ନବୀନ ଲେଖିବେ ରାଜନୀତିରେ ନୂଆ ଅଧ୍ୟାୟ। ପରାଜୟ ପରେ ପୁଣି ବିଜୟ ମୁକୁଟ ପିନ୍ଧି ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ନବୀନ। ଛାନିଆ ହେଲାଣି ବିଜେପି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ କଲେ ନୂଆ ପ୍ଲାନ୍। ବରିଷ୍ଠ ଫେରୁଛନ୍ତି ବିଜେଡିକୁ, ଛାନିଆ ବିଜେପିର ବଡ଼ ବଡ଼ ନେତା। ଓଡ଼ିଶା ବିକାଶର ବିନ୍ଧାଣୀ ସାଜିଥିବା ନବୀନ ପୁଣି କ୍ଷମତାକୁ ଫେରିବାକୁ ବିଜେପିକୁ ଧୂଳି ଚଟାଇବାକୁ କରିଥିଲେ ବଡ଼ ଗେମ୍। ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ହଲଚଲ। ପୁରୁଣା ବିଚକ୍ଷଣ ରାଜନୀତିରେ ପ୍ରଗାଢ଼ ଜ୍ଞାନ ରଖିଥିବା ବରିଷ୍ଠ ନେତାଙ୍କୁ ଡାକି ନବୀନ କରିବେ ନୂଆ ପ୍ଲାନ୍ ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ କରିଦେଲେ ଏମିତି ଗେମ୍, ଝାଳ ନାଳ ହେଲାଣି କୁଆଡ଼େ ବିଜେଡିର ବଡ଼ ବଡ଼ ନେତା। ନବୀନଙ୍କ ଏହି ମାଷ୍ଟର ଗେମ୍ ବିଜେଡିକୁ କେବଳ ଶକ୍ତିଶାଳୀ ନୁହେଁ, ପୁଣି ଥରେ କ୍ଷମତାକୁ ଫେରାଇ ଆଣିବାରେ କରିପାରେ ବଡ଼ ସାହାଯ୍ୟ। ଆଉ ଯାହାକୁ ନେଇ ମୁରୁକି ମୁରୁକି ହସୁଛନ୍ତି ନବୀନ। ବିଜେପି ନେତାଙ୍କ ଛାତିରେ ଛନକା ପଶୁଛି। ନିର୍ବାଚନର ବହୁ ପୂର୍ବରୁ ନବୀନ ନିର୍ବାଚନୀ ବୈତରଣୀ ପାର କରି ବିଜେପିକୁ ମାତ୍ ଦେବାକୁ ଯୋଜନା କରୁଥିବା ବେଳେ ବିଜେପି ଶିବିରରେ କମ୍ପନ ସୃଷ୍ଟି ହେଲାଣି। ବିଜେପି ଓଡ଼ିଶାରେ ସ୍ଥିର ସରକାର ଗଠନ କରିବା ସ୍ୱପ୍ନକୁ ନବୀନ ଏହି ପ୍ଲାନ୍ କରିଦେବେ କି ଚୁନା ଚୁନା? ରାଜ୍ୟ ବିଜେପିର ବଡ଼ ବଡ଼ ନେତାଙ୍କ ବୁଦ୍ଧି ଶୂନ୍ୟ ହେଲାଣି ବୋଲି ଲୋକେ କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ନେଇ ଅନେକ ସ୍ୱପ୍ନ ଦେଖାଇଥିଲେ। ଦୀର୍ଘ ବର୍ଷ ଓଡ଼ିଶାରେ ବିଜେପି କ୍ଷମତାରେ ରହିବାକୁ ମୋଦି ନିଜେ ବାରମ୍ବାର ଓଡ଼ିଶା ଆସୁଥିଲେ। ବିଜେପି ଚାଣକ୍ୟ ଅମିତ ଶାହା ମଧ୍ୟ ଆସି ନେତାଙ୍କୁ ଗୁରୁମନ୍ତ୍ର ଦେଉଥିଲେ। କିନ୍ତୁ ରାଜ୍ୟସଭା ନିର୍ବାଚନ ପରେ ନବୀନ ଏବେ ଆକ୍ଟିଭ ମୋଡକୁ ଆସି ଏମିତି ସାଂଘାତିକ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ହେଲାଣି ଜୋରଦାର ଚର୍ଚ୍ଚା। କୁହାଯାଉଛି, ପୁଣି ନବୀନ ଲେଖିବେ ନୂଆ ଅଧ୍ୟାୟ। ଦୁର୍ବଳ ଦଳକୁ ପୁଣି ଶକ୍ତିଶାଳୀ କରିବାକୁ ନବୀନ ଖୋଜିଲେଣି ରାଜନୈତିକ ଅଙ୍କ କଷିବାରେ ପାରଙ୍ଗମ ବରିଷ୍ଠ ନେତାଙ୍କୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ସଂଗଠନ ସଜାଡ଼ି ଡେଇଁବେ ନିର୍ବାଚନ ବୈତରଣୀକୁ। ବରିଷ୍ଠଙ୍କ ଅଭିଜ୍ଞତା ବିଜେପିକୁ ମାତ୍ ଦେଇ ପୋଛିଦେବ ଭୋଟ। ଦଳରେ କନ୍ଦଳ ସୃଷ୍ଟି କରୁଥିବା ନେତାଙ୍କୁ ନବୀନ ତଡ଼ିବା ପରେ ଏବେ ନବୀନ ବରିଷ୍ଠ ନେତାଙ୍କ ମାନଭଞ୍ଜନ କରିବେ। କାରଣ ରାଜ୍ୟସଭା ନିର୍ବାଚନରେ ଦଳୀୟ ନେତା ନବୀନଙ୍କୁ ଚକମା ଦେଇଥିଲେ। ଆଉ ରାଜ୍ୟସଭା ନିର୍ବାଚନ ପରେ ନବୀନ ଏବେ ବରିଷ୍ଠଙ୍କୁ ଡାକି ଦଳରେ ପୁଣି ସାମିଲ କରି ଦଳକୁ ଶକ୍ତିଶାଳୀ କରିବାକୁ ନିଜେ ଯୋଜନା କରୁଥିବା ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ତେଣୁ ଏହାକୁ ନେଇ ରାଜନୈତିକ ପଣ୍ଡିତମାନଙ୍କ ଅନୁମାନ, ଆଗକୁ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହୋଇପାରେ। ନବୀନଙ୍କ ଏହି ଗେମ୍ରେ ଯଦି ସଫଳ ହୁଅନ୍ତି, ତେବେ ବିଜେପି ଦୋହଲି ଯାଇପାରେ ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। ଆଉ ଏହା ମଧ୍ୟ ଆଲୋଚନା ହେଉଛି, ବିଜେପି ଶିବିରରେ ଏହାକୁ ନେଇ ଛନକା ପଶିଥିବ। ବରିଷ୍ଠ ଫେରିଲେ ପୁଣି ବିଜେଡି ଘାଣ୍ଟି ଦେବ।